So hello, my dear learners, welcome to Sujit Sir Classes. Solve କରିବା question number 45 OSSTET PYQ ର କି strain is a dash quantity. ଦେଖ ପିଲେ, strain is a dash quantity. ତ ଷ୍ଟ୍ରେନ୍କୁ ଯଦି ଆମେ ଡିଫାଇନ୍ କରିବା କ'ଣ ନା ratio of the change in dimension, example length ହେଇଗଲା, ଭଲ୍ୟୁମ୍ ହେଇଗଲା, ଟୁ the original dimension. ତାହେଲେ ସପୋଜ ଯଦି ଆମେ ଲିନିୟର ଷ୍ଟ୍ରେନ୍ ବା ସିମ୍ପଲ୍ ଷ୍ଟ୍ରେନ୍ କ'ଣ ହେଲା ନା the change in the length, ଆପଣଙ୍କର ଲେନ୍ଥରେ କେତେ ଚେଞ୍ଜ ଆସୁଛି, change in the length by ଆପଣଙ୍କର ଅରିଜିନାଲ୍ ଲେନ୍ଥ, ମୋର ଅରିଜିନାଲ୍ ଲେନ୍ଥ କେତେ ଅଛି। ଠିକ୍ ଅଛି? ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ପଢ଼ିଥିବେ ପ୍ଲସ୍ ଟୁରେ। ତ ଯଦି ଦୁଇଟା ସେମ୍ କ୍ୱାଣ୍ଟିଟିକୁ ଆମେ ଡିଭାଇଡ଼ କରୁଛେ, ତାହେଲେ ସେ କ'ଣ ହେବ? ଯେଉଁ ଆପଣଙ୍କର ଏଠି ୟୁନିଟ୍ ଥିବ, ତାକୁ କ୍ୟାନସଲ୍ ଆଉଟ୍ କରିଦେବ। ଯଦି କ୍ୟାନସଲ୍ ଆଉଟ୍ ହେଇଗଲା, ତାହେଲେ ଆମର ଯେଉଁ ଷ୍ଟ୍ରେନ୍ ହେଇଗଲା କ'ଣ? No unit. ଯଦି ୟୁନିଟ୍ ନାହିଁ, ଆମେ ତାକୁ କ'ଣ କହିପାରିବା? ଡାଇମେନସନ୍ ଲେସ୍। ଠିକ୍ ଅଛି? ଡାଇମେନସନ୍ ଲେସ୍। ଭେକ୍ଟରର କ'ଣ direction as well as magnitude. ସ୍କାଲାରର direction ନାହିଁ, ଖାଲି ମ୍ୟାଗ୍ନିଚ୍ୟୁଡ଼। ନନ୍ ଅଫ୍ this ହେବନି। ଓକେ, ବାକି ରହିଲା ଯେଉଁଟା ଆମର ଡାଇମେନସନ୍ ଲେସ୍, ସେଇଟା option B is your correct answer. ପିଲେ, ଏମିତି ସର୍ଟ ଟ୍ରିକ୍ସରେ ଆନ୍ସର୍ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ, କାହିଁକିନା ଏକ୍ଜାମ୍ ଆଉ କମ୍ ଦିନର, ସେମାନଙ୍କର କିଛି ହେଲ୍ପ ହେବ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching.